ଜୟ ହିନ୍ଦ। +3 ଆଡ଼ମିସନ୍ 2023। ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ତାଙ୍କ ମନରେ ଅନେକ ସାରା ପ୍ରଶ୍ନ ଏବଂ ବର୍ତ୍ତମାନ ଗୋଟେ ପ୍ରଶ୍ନ ଏମିତି ଗୋଟେ ଦ୍ୱନ୍ଦ୍ୱ ତାଙ୍କ ମନରେ ଲାଗି ରହିଛି, ସେ ବହୁତ ସାରା ଟେନସନ୍ ନେଉଛନ୍ତି। କାହିଁକି ନା ବର୍ତ୍ତମାନ ଆମର +3ର ଯେଉଁ ଅନଲାଇନ୍ ଆପ୍ଲାଏଟି କମ୍ପ୍ଲିଟ୍ ହୋଇସାରିଛି, ତା ଲାଷ୍ଟ ଡେଟ୍ ସରିଯାଇଛି। ବର୍ତ୍ତମାନ ପାଳି ହେଉଛି ଆମ ଯେଉଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ତ ସେଇ କଟ୍ ଅଫ୍ ମାର୍କ ଯେଉଁ ପ୍ରକାଶ ପାଇବ, ଏ ବର୍ଷ କଟ୍ ଅଫ୍ଟି ବଢ଼ିବ ନା କମିବ, ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପିଲାମାନେ ବିଶେଷ କରି ଆମେ ସବୁକିଛି ଟପିକ୍ ଉପରେ ଆଲୋଚନା କରିବା। ଏଇ ଯେଉଁ ସ୍ପେଶାଲି ଏଇ ଟପିକ୍ ଉପରେ ଯେଉଁ କଟ୍ ଅଫ୍ ମାର୍କ ନେଇକି ତୁମମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି ଏବଂ ବୁଝିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ତୁମମାନଙ୍କ ମାଇଣ୍ଡକୁ ପୁରାପୁରି ରିଲାକ୍ସ ଲାଗିବ ଯେ ନିଶ୍ଚିତ ରୂପେ ତୁମମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ସବୁକିଛି ବୁଝିପାରିବ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଆମର ଇନଫର୍ମେସନ୍ ରହୁଛି, ଯାହାକି ଯେହେତୁ ତୁମମାନେ +2 ପାସ୍ କରିସାରିଛ ଏବଂ ତୁମମାନଙ୍କର ଏଜ୍ ବର୍ତ୍ତମାନ 18 ବର୍ଷରୁ ଅଧିକ, ତ ଅନେକ ସାରା ଚାକିରି ବର୍ତ୍ତମାନ ବାହାରୁଛି, ଯେଉଁ ଚାକିରିର ଫର୍ମ ପକାଇବା ଦରକାର, ଯାହାଫଳରେ ତୁମମାନେ ଥରେ ଯାଇକି ଏକ୍ଜାମ୍ ଦେବ, ଯଦି ପାରିବ, ଯଦି ତୁମମାନେ ଚାକିରି ମଧ୍ୟ ପାଇପାରିବ। ତ ସେଇ ସବୁ ଚାକିରିର ଅପଡ଼େଟ୍ ପାଇବା ପାଇଁ ଆମ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି ଗୋଟେ, ଯାହାର ନାଁ ହେଉଛି ଜବ୍ ଅପଡ଼େଟ୍ ବାଇ ଚନ୍ଦନ। ତ ଯାହାର ଲିଙ୍କଟି ଯେଉଁ ବ୍ଲୁ କଲର୍ ଦେଖାଯାଉନି ତୁମମାନଙ୍କ ସେ ଯେଉଁ ଟାଇଟେଲ୍ ବକ୍ସରେ, ତ ତାପରେ କ୍ଲିକ୍ କରିକି ତୁମମାନେ ସେଇ ଚ୍ୟାନେଲକୁ ଯାଇକି ତାକୁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବ, ଯଦି ତୁମମାନେ ଆଗ୍ରହୀ ଥିବ। ନଥିଲେ ସ୍କିପ୍ କରିଦେବ, କାରଣ ଯାହା ବି ସବୁ ଜବ୍ର ଅପଡ଼େଟ୍ ଆସିବ, ସେଟାରେ ମୁଁ ସର୍ବପ୍ରଥମେ ଜଣାଇବି। ବହୁତ ଦିନ ହେଲା ଭିଡ଼ିଓ ହେଇନି ଟିକେ, ଯେହେତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ଏଥର କିନ୍ତୁ ରେଗୁଲାର ଆସିବ, କାରଣ ଆଗକୁ ଅନେକ ସାରା ପୋଷ୍ଟ ଆସିବା ପାଇଁ ଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଯାହାଫଳରେ ତୁମେ ସବୁକିଛି ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, ଦେଖ ତ ଏ ବର୍ଷ କଟଅଫ୍ଟା କମିବ ନା ବଢ଼ିବ? ଏଠି ଦେଖ, ଦୁଇଟା ଗ୍ରାଫ୍ ମୁଁ ଏଠି ରଖିଛି, ଗୋଟେ ହେଉଛି ଡାଉନ୍ ଗ୍ରାଫ୍, ଗୋଟେ ହେଉଛି ଆପ୍ ଗ୍ରାଫ୍। ତ ଏଥର କ'ଣ ହେବ? କଟଅଫ୍ଟା ଡାଉନ୍ ଆସିବ ନା କଟଅଫ୍ଟା ଆପ୍ ହେବ? ତ ଆମେ ଯଦି ପିଲାମାନେ ପ୍ରିଭିୟସ୍ ଇୟର୍ କଟଅଫ୍ କଥା ଦେଖିବା ଆଉ ଏ ବର୍ଷ କଟଅଫ୍ କଥା ଦେଖିବା, ମୁଁ କହୁଛି ନିହାତି 5% ଭିତରେ କଟଅଫ୍ କମିବ, କଟଅଫ୍ ବଢ଼ିବନି। ପିଲାମାନେ, କଟଅଫ୍ ବଢ଼ିବନି ବୋଲି ମୁଁ ତ 100% କହିପାରୁନୁ, କିନ୍ତୁ ବଢ଼ିବାର ସମ୍ଭାବ୍ୟତା ବହୁତ କମ୍, ବହୁତ କମ୍ ପିଲାମାନେ। କାହିଁକି ନା ଆମେ ଯଦି ପୂର୍ବ ବର୍ଷର ରେଜଲ୍ଟ କଥା ଦେଖିବା ଆଉ ଏ ବର୍ଷ ରେଜଲ୍ଟ କଥା ଦେଖିବା, ଯାହା ଜଣାପଡ଼ୁଛି ମିନିମମ୍ 5% ଡିଫରେନ୍ସ ରହିବ। ଅର୍ଥାତ୍ ଏଥର କଟଅଫ୍ ଏତେ ବି ହାଇ ଯିବନି ପିଲାମାନେ, ନିଶ୍ଚିତ ରୂପେ ତୁମମାନେ କଲେଜରେ ସିଟ୍ ପାଇବ। ଏବଂ ଏଥିସହିତ ଆହୁରି କିଛି ଡିଗ୍ରୀ କଲେଜରେ ସିଟ୍ ମଧ୍ୟ ବୃଦ୍ଧି କରାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତେଣୁ କଟଅଫ୍ ଏଥର 5% କମିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି, ନିଶ୍ଚିତ ରୂପେ କମିବ ମଧ୍ୟ। ଏବଂ ତୁମେମାନେ କେମିତି କଟଅଫ୍ ଚେକ୍ କରିବ, ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି କହିଥିଲି, ଆଉ ଥରେ ମଧ୍ୟ ଟିକେ କହିଦେଉଛି ଯେ ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବ। ଠିକ୍ ଅଛି, ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବ। କ୍ରୋମ୍ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରିବ ସାମ୍ସ। କ'ଣ ସର୍ଚ୍ଚ କରିବ? SAMS, SAMS, SAMS Odisha, SAMS Odisha ଲେଖି ସର୍ଚ୍ଚ କରିବ। ଯେଉଁ ପ୍ରଥମେ ୱେବସାଇଟ୍ଟି ଆସିବ, ତାପରେ କ୍ଲିକ୍ କରିବ। ତାପରେ ଯେଉଁ ଡିଗ୍ରୀ ଥିବ, ତାପରେ ସେଠି +3 ଡିଗ୍ରୀ ଲେଖା ହେଇଥିବ, ସେଇ +3 ଡିଗ୍ରୀ ଉପରେ କ୍ଲିକ୍ କରିବ। ତାପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଲେଖା ହେଇଥିବ ସେଠି କଲେଜ ୱାଇଜ୍ କଟ୍ ଅଫ୍ mark. ତ ତାପରେ ତୁମେମାନେ କ୍ଲିକ୍ କରିକି ସବୁକିଛି କଟ୍ ଅଫ୍ ଦେଖିପାରିବ। ତ ତେଣୁ ତାକୁ ପ୍ରଥମେ ତୁମେ ଚେକ୍ କରିବ। ତ ସେଠି ଯଦି 66 ଥିବ, ତୁମେ ଏଠି ନିହାତି ଏଥର 61 କଟ୍ ଅଫ୍ ଯିବ। ଯେଉଁ କଲେଜରେ 66 ଯାଇଥିବ, ସେଇ କଲେଜରେ 61 ଭିତରେ ଯିବ, ଆଉ ବେଶୀ କମିବନି ପିଲାମାନେ, ଭିତରେ ଅର୍ଥାତ୍ 60 ଆମର 65 କି 64 କି 63 କି 62 କି 61, ଏଇ ଭିତରେ କଟ୍ ଅଫ୍ ରହିବ। ଆଉ ଅଧିକା କମିବନି କି ବଢ଼ିବ ନାହିଁ ମଧ୍ୟ। ଅଧିକା ଯଦି କମିପାରେ ଯଦି ଆଉ ଗୋଟେ 2 ମାର୍କ, କିନ୍ତୁ ବଢ଼ିବାର ସମ୍ଭାବ୍ୟତା ବହୁତ କମ୍, କାରଣ ଯେହେତୁ ଆମେ ପୂର୍ବ ବର୍ଷର ମାର୍କକୁ ଦେଖୁଛେ। ତେଣୁ ଏତେ ବି ୱରିଡ୍ ହେବା ଆବଶ୍ୟକ ନାହିଁ ପିଲାମାନେ, ନିଶ୍ଚିତ ରୂପେ ମନ ଫ୍ରି ରଖ। ଆମେ ଯେଉଁ କଲେଜରେ ଯେଉଁ ଅନର୍ସର ପକେଇଛୁ, ନିଶ୍ଚିତ ରୂପେ ଆମେ ପାଇବା। ଏବଂ ଏଥିସହିତ ଏଥର ଛଅଟି ରାଉଣ୍ଡର ସିଲେକ୍ସନ୍ ହେବ। ମନପସନ୍ଦର କଲେଜ ନ ପାଇକି ଯିବ କୁଆଡ଼େ? ଏଇଟା ନହେଲେ ସେଟା, ଫ୍ରି ସ୍ଲାଇଡ୍ ଅପ୍, ଅନେକ ସାରା କଥା ଅଛି। ଆମେ ଯଦି ନ ପାଇବା, ତାହେଲେ ଆମେ ସ୍ଲାଇଡ୍ ଅପ୍ କରିପାରିବା। ଏମିତି ଆମେ ଛଅଟି ରାଉଣ୍ଡ ପର୍ଯ୍ୟନ୍ତ ଆମର ଏଥର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ। ଯେପର୍ଯ୍ୟନ୍ତ ଆମେ ମନପସନ୍ଦର କଲେଜ, ମନପସନ୍ଦର ଅନର୍ସ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବା। ତେଣୁ ମନକୁ ରିଲାକ୍ସ ରଖ, ଏଥର କଟଅଫ୍ କମିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି। ତେଣୁ ସମସ୍ତେ ମନପସନ୍ଦର କଲେଜ ପାଇଯିବ ନିଶ୍ଚିତ ରୂପେ, ଯେହେତୁ ଆମେ ପୂର୍ବ ବର୍ଷର ରେଜଲ୍ଟକୁ ଦେଖି ଅନୁମାନ କରୁଛେ। ତେଣୁ ସେହିପରି ଭାବେ ତୁମେ ଯାଇକି ପ୍ରଥମେ ଚେକ୍ କରିଦେବ କଟଅଫ୍ଟାକୁ, 2022-23 ସେକ୍ସନରେ କେତେ ଯାଉଛି।
ଠିକ୍ ଅଛି, 2022। ମୁଁ ଏହି ରିଗାର୍ଡ଼ିଂରେ ଆମର ଗୋଟେ ଭିଡ଼ିଓ କରିଥିଲି ବୋଧେ, ତୁମମାନେ ଯାଇକି ଦେଖିଦେଇପାରିବ ଯଦି ଦେଖିଦେବ। ସେଇ ଯେଉଁ ଆମର ଥିବ ଭିଡ଼ିଓ ସେକ୍ସନରେ, ତ ସେଠି ତୁମମାନଙ୍କୁ ମୁଁ ବୁଝେଇଛି ଯେ କେମିତି ଭାବେ ଆମେ କଟଅଫ୍କୁ ଚେକ୍ କରିବା। ତାକୁ କଟଅଫ୍କୁ ଦେଖି ସାରିଲା ପରେ ତୁମମାନେ ଜାଣିପାରିବ। ତ ଯେତିକ କଟଅଫ୍ ସେଠି ଥିବ, ସେଥିରୁ 5% ଭିତରେ ତୁମେ କଟଅଫ୍ କମେଇଦେବ। କମେଇ ଦେଲା ପରେ ଜାଣିପାରିବ ଯେ ତୁମ ରେଜଲ୍ଟ ଯଦି ଅଛି, ତାହେଲେ ଆରାମସେ ତୁମମାନଙ୍କର ସିଲେକ୍ସନ୍ ହେଇଯିବାର ସମ୍ଭାବନା ବହୁତ ଅଧିକା ଅଛି। ମୁଁ 100% କହୁନି, ସମ୍ଭାବନା ବହୁତ ଅଧିକା ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ତାଙ୍କ ମନକୁ ଟିକେ ରିଲାକ୍ସ ଲାଗିଥିବ ଏବଂ ତାଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଏଥର କମିବ ନା ବଢ଼ିବ, ନିଶ୍ଚିତ ରୂପେ ଏଥର କଟଅଫ୍ କମିବ ହିଁ କମିବ। ଏଇଟା ମୁଁ 100% ସିଓର। କିନ୍ତୁ କେତେ ପରସେଣ୍ଟ ଭିତରେ କମିବ, ମୁଁ ସିନା କହିଦେଉଛି 5%। 5% ଆମ ହିସାବ, ଆମେ ଯେଉଁ ଅନୁମାନ କରୁଛୁ, ହିସାବକୁ ନେଇକି କହିଲାକୁ 5% ହେଉଛୁ। ତ ନିଶ୍ଚିତ ରୂପେ କମିବ, କିନ୍ତୁ ଏତକ କଥା କମିବ। ତ ମାଇଣ୍ଡ ଫ୍ରେଶ୍ ରଖ, ସମସ୍ତେ ନିଜ ନିଜର ମନପସନ୍ଦର କଲେଜ ପାଇବ। ଆଉ ଏଇ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଥରେ ସରିଲା ପରେ ପିଲାମାନେ, ତୁମମାନଙ୍କ ପାଇଁ କ୍ଲାସ୍ ମଧ୍ୟ ହେବ। ତ ନିଶ୍ଚିତ ରୂପେ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କରିବ ଏବଂ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।